ଦର୍ଶକ ବନ୍ଧୁ, ସହରର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ଯେଉଁ ବଡ଼ ଖବର ରହିଛି ସେ ଖବର ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହିଁବୁ ଯେ କିଭଳି ଭାବରେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଫଳରେ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି, କିନ୍ତୁ ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଗଚ୍ଛିତ ଅଛି ଏକଥା କୁହାଯାଉଛି। ରନ୍ଧନ ଗ୍ୟାସ୍କୁ ନେଇକି ମୁଖ୍ୟ ଶାସନ ସଚିବ ବୈଠକ କରିଛନ୍ତି, ସମୀକ୍ଷା କରିଛନ୍ତି, ଜନସାଧାରଣ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ରନ୍ଧନ ଗ୍ୟାସ୍ ଏବଂ ଇନ୍ଧନ ତୈଳ କର୍ତ୍ତୃପକ୍ଷଙ୍କ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆଉ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ସ୍ଥିତି ସାମାନ୍ୟ ରହିଛି ଏକଥା କୁହାଯାଇଛି। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ବର୍ତ୍ତମାନ ସମୟରେ ଗଚ୍ଛିତ ଅଛି। ରନ୍ଧନ ଗ୍ୟାସ୍କୁ ନେଇକି ମୁଖ୍ୟ ଶାସନ ସଚିବ ବୈଠକ କରିଥିଲେ। ଲୋକମାନଙ୍କ ଭିତରେ ଏ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି, ରନ୍ଧନ ଗ୍ୟାସ୍କୁ ନେଇକି ସଙ୍କଟ ଦେଖିବାକୁ ମିଳିଲାଣି ଏବଂ ଯେତିକି ଦିନରେ ପୂର୍ବରୁ ଡେଲିଭରି ହେଉଥିଲା ତାହା ଡେଲିଭରି ଲେଟ୍ ହେଉଛି। ଏସବୁ ଖବର ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ଲୋକମାନେ ମଧ୍ୟ ଚିନ୍ତିତ ହେଉଛନ୍ତି। କିନ୍ତୁ ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଗଚ୍ଛିତ ଥିବା ନେଇକି ସରକାର ସ୍ପଷ୍ଟ କରୁଛନ୍ତି, ଲୋକଙ୍କୁ ଆଶ୍ୱସ୍ତ କରୁଛନ୍ତି ସରକାର ଏବଂ ଏହାକୁ ନେଇକି ମୁଖ୍ୟ ଶାସନ ସଚିବ ବୈଠକ କରିଥିଲେ। ଆପଣ ସମସ୍ତେ ଜାଣିଥିବେ ଇରାନ ବନାମ ଇସ୍ରାଏଲ ଆମେରିକାର ଯୁଦ୍ଧ ଫଳରେ କିଭଳି ଭାବରେ ଗ୍ୟାସ୍ ସଙ୍କଟ ଅଧିକ ଦେଖାଦେଇଛି। ଭିନ୍ନ ଭିନ୍ନ ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ନେଇକି ଏ ସମ୍ପର୍କରେ ସେଠିକାର ରାଜ୍ୟ ସରକାରମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
Jyotiprakash Das ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି ଆଉ ଲୋକମାନଙ୍କୁ ଆଶ୍ୱସ୍ତ କରିଛନ୍ତି, ବ୍ୟସ୍ତ ହେବାର ନାହିଁ, ଯଥେଷ୍ଟ ପରିମାଣର ଗ୍ୟାସ୍ ଗଚ୍ଛିତ ଅଛି।
ଅବିନାଶ, ଯୋଉ ଗୋଟେ ପ୍ୟାନିକ ସିଚୁଏସନ କିଛି ସମୟ ପୂର୍ବରୁ ସୃଷ୍ଟି ହେଇଥିଲା ଏବଂ ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ବିଭିନ୍ନ ରନ୍ଧନ ଗ୍ୟାସ ବିତରକ ତା ସହିତ ବିଭାଗୀୟ ଅଧିକାରୀଙ୍କୁ ଡାକିଥିଲେ। ଲୋକସଭା ଭବନରେ ବୈଠକ ମଧ୍ୟ ବସିଥିଲା। ଆଉ ଏଥିରେ କୁହାଗଲା ରାଜ୍ୟରେ ଯଥେଷ୍ଟ ପରିମାଣରେ ରନ୍ଧନ ଗ୍ୟାସ ଉପଲବ୍ଧ ରହିଛି, ଲୋକ ଭୟଭୀତ ହୁଅନ୍ତୁନି, ବିଭିନ୍ନ ଯୋଉ ଦୋକାନରେ ଯାଇକି ସେମାନେ ଭିଡ ଜମାନ୍ତୁ ନାହିଁ ଏବଂ ଜନସାଧାରଣ ଚିନ୍ତିତ ନ ହେବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ରାଜ୍ୟରେ ଯୋଉ ରନ୍ଧନ ଗ୍ୟାସ ଏବଂ ଇନ୍ଧନ ତୈଳର ଉପଲବ୍ଧତା ନେଇ ବିଭିନ୍ନ ତୈଳ ଯୋଉ କମ୍ପାନୀ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସବୁ ପ୍ରକାର ଉପଲବ୍ଧ ଅଛି, ଲୋକମାନେ ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ। ତା ସହିତ ଆଉ ଗୋଟିଏ କଥା କହିଛନ୍ତି, ରନ୍ଧନ ଗ୍ୟାସ ଏଲପିଜି ମଧ୍ୟ ଉପଲବ୍ଧ ରହିଛି, ଜନସାଧାରଣ ଏଥିନେଇ ବିଶେଷ ଚିନ୍ତିତ ନ ହେବାକୁ ସିଏସ୍ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ଏହି ବୈଠକରେ କୁହାଗଲା ତୈଳ ବିଶୋଧନାଗାର ଡିପୋରୁ ଏଲପିଜି ବିତରକ ଏବଂ ରିଟେଲ ଆଉଟଲେଟକୁ ମଧ୍ୟ ବିତରଣ ପ୍ରକ୍ରିୟା, ତା ସହିତ ଯୋଗାଣ ଶୃଙ୍ଖଳ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ତା ସହିତ ଖାଉଟିମାନଙ୍କୁ ରନ୍ଧନ ଗ୍ୟାସ, ପେଟ୍ରୋଲ, ଡିଜେଲ ଏଇ ଯୋଉ ଯୋଗାଣ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ତା ସହିତ ଆଉ ଗୋଟିଏ ବଡ ପଏଣ୍ଟ ରହିଛି, ଶିକ୍ଷାନୁଷ୍ଠାନ ଆଉ ତା ସହିତ ଯୋଉ ଡାକ୍ତରଖାନା ଗୁଡିକ ରହିଲା ସେଗୁଡିକୁ ରନ୍ଧନ ଗ୍ୟାସ ଯୋଗାଣ କରାଯିବ, ସେଥିରେ କିଛି ସମସ୍ୟା ନାହିଁ। ଏବଂ ଯୋଉଠି ଏମିତି ବ୍ଲାକ୍ ମାର୍କେଟିଂ ହଉଛି, ଲୋକଙ୍କୁ ଭୟ କରାଯାଉଛି, ତା ଉପରେ ମଧ୍ୟ ପ୍ରଶାସନ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ। ଏବଂ ରାଜ୍ୟରେ ଯୋଉ ରନ୍ଧନ ଗ୍ୟାସ ଏବଂ ଇନ୍ଧନ ତୈଳର ସମ୍ପୂର୍ଣ୍ଣ ଉପଲବ୍ଧ ଅଛି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବୋଲି ଏ କଥା ଅନୁ ଗର୍ଗ କହିଛନ୍ତି। ଯୋଉମାନେ ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛନ୍ତି ତାଙ୍କ ଉପରେ
ଠିକ ଅଛି, ସରକାର କହୁଛନ୍ତି ଭୟ କରନ୍ତୁ ନାହିଁ, ଯଥେଷ୍ଟ ପରିମାଣର ଗ୍ୟାସ୍ ଅଛି ଆମ ପାଖରେ। ଅନେକ ଅନେକ ଧନ୍ୟବାଦ। ଜ୍ୟୋତିପ୍ରକାଶ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ମୁଖ୍ୟ ଶାସନ ସଚିବଙ୍କର ଚିତ୍ର, ଏ ସହିତ ସେ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, କେମିତି ବୈଠକ ମଧ୍ୟ ହେଇଛି।